ମୁଁ ଏଇସବୁ ଇନଗ୍ରିଡ଼ିଏଣ୍ଟସ୍ ନେଇଛି। ପ୍ରଥମେ ପୋଟଳ 250 ଗ୍ରାମ, ଗୋଟେ ବଡ଼ ଟମାଟୋ କଟା, ଗୋଟେ ବଡ଼ ପିଆଜ କଟା ଏବଂ ଅଳ୍ପ ଖଣ୍ଡେ ଅଦା ଆଉ 4-5ଟା ରସୁଣକୁ ପେଷ୍ଟ କରିକି ନେଇଛି। ସୋରିଷ ତେଲ ନେଇଛି, ପୋସ୍ତକୁ ପେଷ୍ଟ କରିକି ନେଇଛି ଏବଂ ଏଠି କାଜୁ 10ଟା ଏବଂ ମଗଜ ଦାନାକୁ ବି ପେଷ୍ଟ କରିକି ନେଇଛି। ଏଠି କିଛି ଗୋଟା ଗରମ ମସଲା ନେଇଛି, ଲବଙ୍ଗ 4ଟା, ଗୋଲମରିଚ 4ଟା, ତେଜପତ୍ର ଗୋଟାଏ ଏବଂ ଚିନି ହାଫ୍ ଚାମଚ, 2ଟା କଞ୍ଚା ଲଙ୍କା, ଜିରା ପାଉଡ଼ର ହାଫ୍ ଚାମଚ, ଖିସମିସ୍ 6ଟାରୁ 7ଟା ଏବଂ କାଜୁ 4ଟା ଏବଂ ସ୍ୱାଦ ଅନୁସାରେ ହଳଦୀ ଆଉ ଲୁଣ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଆମେ ପ୍ରଥମେ ପୋଟଳକୁ ଦୁଇ ସାଇଡ଼ରୁ ଏମିତି କାଟି ନେବା। କାଟି ନେଇ ତାର ଏମିତି ଚୋପା ଛଡ଼େଇ ନେବା। ଦେଖନ୍ତୁ, ମୁଁ ଏଠି ବାକି ପୋଟଳ ସବୁ ଏମିତି ଚୋପା ଛଡ଼େଇ ନେଇଯାଇଛି। ଏବେ ଆମେ ଆକୁ ଏମିତି ମଝିରୁ ଚିରି ନେବା, କାରଣ ମଝିରୁ ଚିରିଲେ ଆମର ମସଲା ପୋଟଳ ଭିତରକୁ ଭଲ ଭାବରେ ଯାଇପାରିବ। ମୁଁ ଏଠି ଗ୍ୟାସକୁ ଅନ୍ କରି କଡ଼େଇକୁ ଗରମ କରିସାରିଲିଣି। କଡ଼େଇ ଆମର ଏଠି ଗରମ ହେଇଗଲାଣି। ଏବେ ଆମେ ଆ ଦେହରେ ତେଲ ପକାଇ ନେବା। ତେଲକୁ ଗରମ ହେବା ପାଇଁ ଦେବା ଏବଂ ପୋଟଳକୁ ଫ୍ରାଏ କରିବା। ତେଲ ଗରମ ହେଇଗଲାଣି। ଏବେ ଆମେ ପୋଟଳକୁ ଫ୍ରାଏ କରିବା ପାଇଁ ଛାଡ଼ିଦେବା। ଏବେ ଆମେ ଆ ଦେହରେ ଲୁଣ ଅଳ୍ପ କିଛି ଏବଂ ହଳଦୀ ଅଳ୍ପ କିଛି ପକାଇ ନେବା। ପକାଇ ଏହାକୁ ଏମିତି ଫ୍ରାଏ କରିବା। ଦେଖନ୍ତୁ, ଆମର ଏଠି ପୋଟଳ ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଆମେ ଏହାକୁ କାଢ଼ି ନେବା। କଡ଼େଇରେ ଆମେ ଚିନି ପକାଇ ନେବା। ଏବେ ଆମେ ଆ ଦେହରେ ତେଜପତ୍ର ପକାଇ ନେବା ଏବଂ ଲବଙ୍ଗ ଆଉ ଗୁଜୁରାତିକୁ ପକାଇ ନେବା। ଏହାପରେ ପିଆଜକୁ ପକାଇବା, ପକାଇ ୟାକୁ ଫ୍ରାଏ କରିବା। ପିଆଜ ଆମର ହାଲକା ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଆମେ ଆ ଦେହରେ କାଜୁ ଆଉ ଖିସମିସକୁ ପକେଇକି ବି ଫ୍ରାଏ କରିବା। ଏବେ ଆମେ ଅଦା ରସୁଣର ପେଷ୍ଟକୁ ଆଡ଼୍ କରି ନେବା ଏବଂ କଞ୍ଚା ଲଙ୍କାକୁ ବି ପକାଇ ନେବା। ପକାଇ ଏମିତି ଆମେ 2 ମିନିଟ୍ ଫ୍ରାଏ କରିବା। ଏବେ ଆମେ ଆ ଦେହରେ ଟମାଟୋକୁ ବି ଆଡ଼୍ କରି ନେବା ଏବଂ ଆମେ 1 ଚାମଚ ଲୁଣ ଦେବା ଏବଂ ହାଫ୍ ଚାମଚ ହଳଦୀ ନେବା, କାରଣ ଆମେ ପୋଟଳ ଭାଜିଲା ବେଳେ ଲୁଣ ହଳଦୀ ୟୁଜ୍ କରିଥିଲେ। ଏବଂ ଜିରା ପାଉଡ଼ରକୁ ବି ମିଶାଇ ନେବା। ତାକୁ ଏମିତି ଗୋଳେଇ 2 ମିନିଟ୍ ପର୍ଯ୍ୟନ୍ତ ଟମାଟୋକୁ ସଫ୍ଟ ହେବା ପାଇଁ ଦେବା। ଟମାଟୋ ଆମର ସଫ୍ଟ ହେଇଗଲାଣି। ଏବେ ଆମେ ଆ ଦେହରେ ପୋସ୍ତ ବଟାକୁ ପକାଇ ନେବା ଏବଂ କାଜୁ ଆଉ ମଗଜଦାନା ବଟାକୁ ବି ପକାଇ ନେବା। ପକାଇ ଆମେ ୟାକୁ ଭଲ ଭାବରେ କଷିବା। ତେଲ ଉପରକୁ ଆସିଲା ପର୍ଯ୍ୟନ୍ତ ଆକୁ ଏମିତି କଷୁଥିବା। ପୋଟଳ କୋରମା ରେସିପି ଆମର ପୋଟଳର ସବୁଠାରୁ ଟେଷ୍ଟି ରେସିପି ଅଟେ। ଏହା ଆମର ବହୁତ କାମ ନିମନ୍ତେ ବି ଏଇ ରେସିପିଟା ଆମର ହୁଏ ଏବଂ ଏହାର ଖାସ୍ ବାତ ହେଲା ଆମର ଏଇ ରେସିପିର ମିଠା ଅଂଶ ବେଶୀ ଥାଏ। ତେଣୁ ଏହାକୁ ଆମେ ପୋଟଳ କୋରମା ରେସିପି ମୋ ହଜବେଣ୍ଡଙ୍କର ବହୁତ ଫେଭରାଇଟ୍। ଯେତେବେଳେ ବି କରେ ତାଙ୍କୁ ବହୁତ ଭଲ ଲାଗେ ଏଇ ରେସିପି। ଦେଖନ୍ତୁ, ଆମର ଏଠି ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଆ ଦେହରେ ହାଫ୍ ଗ୍ଲାସ୍ ପାଣି ଆଡ଼୍ କରିଦେବା। ଏବେ ଆମେ ଆ ଦେହରେ ପୋଟଳକୁ ଆଡ଼୍ କରିନେବା।
ଏବଂ ଆକୁ ମସଲା ସହିତ ଟିକେ ଗୋଳେଇ ନେବା। ଏବେ ଲାଷ୍ଟରେ ଆମେ ଘିଅକୁ ଏମିତି ଉପରେ ପକେଇ ନେବା। ତା ଦ୍ୱାରା ଆମର ପୋଟଳ କୁର୍ମାର ଟେଷ୍ଟ ପୁରା ଡବଲ ହେଇଯିବ ଏବଂ ଆର ସ୍ମେଲ୍ ବି ବଢ଼ିଆ ଆସିବ। ଦେଖନ୍ତୁ, ଆମର ଏଠି ପୋଟଳ କୁର୍ମା କେତେ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଏବେ ଆମେ ୟାକୁ ଟିକେ ହାଲକା ଭାବରେ ଗାର୍ନିସିଂ କରିନେବା କିଛି କାଜୁ ସାହାଯ୍ୟରେ। ଏଠି ପୋଟଳ କୁର୍ମା ପୁରା ରେଡ଼ି ହେଇଯାଇଛି ଏବଂ ଆପଣମାନେ ଏହାକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବହୁତ ଟେଷ୍ଟି ଲାଗିବ। ଏବଂ ଯଦି ମୋର ଭିଡ଼ିଓଟି ଭଲ ଲାଗିଲା, ତେବେ ମୋର ଭିଡ଼ିଓକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you.